ଅତି ଶୀଘ୍ର କନ୍ୟାକୁ ଅଣ, ଲଗ୍ନ ଗଡ଼ି ଯାଉଛି, ଅଣ।
ମନେ ମନେ ଶ୍ରୀରାମ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋ ହରି। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟୋ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଟା ନେଇଯାଅ, କନ୍ୟାକୁ ପିନ୍ଧେଇକି ଆଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଶ୍ରୀରାମଚନ୍ଦ୍ରସ୍ୟ ବିବାହ କର୍ମେଣ ବିନିଯୋଗଃ। ସମସ୍ତଙ୍କୁ ପିନ୍ଧାଅ। ହଁ, କାହାକୁ ଛାଡ଼ ନାହିଁ। ହଁ। ଓಂ ଗଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁ ସ୍ୱରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ଶ୍ରୀରାମଚନ୍ଦ୍ରସ୍ୟ ବିବାହ କର୍ମେଣ ବିନିଯୋଗଃ। କନ୍ୟାକୁ ଆଣ।
ଶିରରେ ମୁକୁଟ ଶୋହେ ଗଳେ ହେମମାଳୀ। ଧନ୍ୟ ଧନ୍ୟ ରଘୁ।
ଭଗବାନ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନୋ ହରି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟୋ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶୁକ୍ଲାମ୍ବରಂ ଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ପଞ୍ଚଦେବ ନମସ୍ତୁତେ। ଓಂ ତିଥାୟାନା ବୃହସ୍ପତିବାରେ ଉତ୍କଳ ଦେଶେ ଭବେ ଭାରତବର୍ଷେ ଜମ୍ବୁଦ୍ୱୀପେ ଜନକ ରାଜକନ୍ୟାସ୍ୟ ଦଶରଥ ପୁତ୍ର ରାମଚନ୍ଦ୍ରସ୍ୟ ଇଦಂ ଦିବାର୍ଥେ ଶୁକ୍ଲମୟା କରୁ। ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ, ଶୁଭମ୍ ଅସ୍ତୁ।
ବିବିଧ ନାଦରେ ଶତ୍ରୁଘ୍ନ କୁହର ସେ ତାରାକୁ ଯେ ଦେଇ। ରାଜ ହୋମ ବଢ଼ାଇଣ ବନ୍ଦାପନା କଲେ।
ମହାରାଜଙ୍କର ପୁତ୍ର ପ୍ରଭୁ ଶ୍ରୀରାମଙ୍କର ବର୍ତ୍ତମାନ ହସ୍ତଗଣ୍ଠି ଫିଟିବ, ତେଣୁ ତାଙ୍କର ଶଳାକୁ ଡକାଉଛି। ଶଳା ପାଇଁ ରଖାହେଇଛି, ଦେଖ, ରଖାହେଇଛି ସାମଗ୍ରୀ, ଆଗକୁ ଦିଅ, ରଖାହେଇଛି, ଦେଖ।
ସମୁଦି ଭେଟ ହେବେ। କହନ୍ତି ବଚନ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଗଣପତ୍ୟାଦି ଯେ ସକଳ ଦେବ। ଆମ୍ଭ ତୋରଣୀ ଛାନ୍ଦି ଆତଳେ ଘୃତ ସଂଯୋଗ କୁଳ ଦୀପ ଜଳେ। ଏହାଙ୍କ ମଧ୍ୟେ କହୁଅଛି ମୁହି କରପତ୍ର ଯୋଡ଼ି ବିନୟୀ ହୋଇ। ଗର୍ଭଜାତ କଲି ନିଜ ନନ୍ଦିନୀ ପରକୁ ନିଅଇ ପୁରାଣ ଆଣି। ସ୍ତ୍ରୀ ହୋଇ କଲେ ଅନେକ ଦୋଷ, ଶାଶୁ ଶ୍ୱଶୁର କରନ୍ତି ଝିଙ୍କାସ।
ଚିନ୍ତା କରି ଯେ କରଇ ତେଜ୍ୟା, ତେଜ୍ୟା କଲେ କୂଳକୁ ହୁଅଇ ଲଜ୍ଜା। ଏଥକୁ ତୁମ୍ଭକୁ କହୁଛି ଶୁଣ, ଝିଅ ଦେଇ ମୁଁ ପଶିଛି ଶରଣ। ସହଜେ ଦୁହିତା ମୋର ଗେହ୍ଲାଇ, ଶିକ୍ଷା ଦେଇ ନେବ ତାକୁ ସମ୍ଭାଳି। ଉତ୍ତମ ନୀତିକୁ ଦେବ ହେ ଶିକ୍ଷା, ଝିଅ ବିଚାଏ ନ ଧରିବ ଦୀକ୍ଷା। ଦଶରଥ ଶୁଣି ଏହା ବଚନ, ନମ୍ର ଭାବେ ପ୍ରେମେ କହେ ବଚନ। ଭାବେ ତୁମ୍ଭଙ୍କୁ ପାଇଲଇଁ ବଧୂ, ତେଣୁ ପାଇଲୁ ପୁତ୍ର ପ୍ରାୟ ବନ୍ଧୁ। ବେନି ଜଣଙ୍କ ଏ ପୀରତି ବାଣୀ, ସର୍ବେ ହରଷ ଏହା ଶୁଣି। ବୋଲ ଆନନ୍ଦେ ଏକବାର।